ଚାଷୀଙ୍କ ଆଖିରେ ଲୁହ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାହାରଭାଟି ଧାନ ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଟୋକନକୁ ନେଇ କମୁନି ଚାଷୀଙ୍କ ସମସ୍ୟା। ଅନଲାଇନ୍ ରେଜିଷ୍ଟ୍ରେସନ ପରେ ଚାଷୀ ଧାନ ଧରି ମଣ୍ଡିରେ ବସି ଟୋକନକୁ ଅପେକ୍ଷା କରିଛନ୍ତି। ଜିଲ୍ଲାର ଜୁନାଗଡ଼, ଧର୍ମଗଡ଼, ନର୍ଲା, ମଦନପୁର, ରାମପୁର, କଲମପୁର, ଗୋଲାମୁଣ୍ଡା ଭଳି ବହୁ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ହେଲେ ଟୋକନ ମିଳୁନାହିଁ। ମଣ୍ଡି ବନ୍ଦ ହୋଇଯିବା ନେଇ ଚାଷୀ ଏବେ ଚିନ୍ତାରେ, କିଭଳି ବିକିବେ ଧାନ? ଏଭଳି ପରିସ୍ଥିତିରେ ଚାଷୀ ଚିନ୍ତାରେ ଆଖିରୁ ଲୁହ ଝରାଉଛନ୍ତି। ଜୁନାଗଡ଼ ବ୍ଲକର କୁଲିହାରୀ ଧାନ ମଣ୍ଡିରେ ଚାଷୀମାନେ ଦିନରାତି ଧାନ ଉଠାଣକୁ ଅପେକ୍ଷା କରି ବସିଛନ୍ତି। ଧାନ ବିକ୍ରି ହେଲେ ମହାଜନୀ ଟଙ୍କା ପରିଶୋଧ କରିବା ସହିତ ପରିବାର ଗୁଜୁରାଣ ମେଣ୍ଟାଇବା ଆଶା ଚାଷୀଙ୍କୁ ମହଙ୍ଗା ପଡ଼ିଛି। କେବଳ ଗୋଟିଏ ମଣ୍ଡି ନୁହେଁ, ଜିଲ୍ଲାର ସବୁ ଧାନ ମଣ୍ଡିରେ ସମାନ ଅବସ୍ଥା। ଏଦିଗରେ ସରକାର ଦୃଷ୍ଟି ପକାଇ ଧାନ ଉଠାଣ କରିବାକୁ ଚାଷୀ ମହଲରେ ଦାବି ହୋଇଛି। ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଦଲାଲ ହାତରେ ଝାଳବୁହା ଧାନକୁ ଟେକି ଦେଇ ଶୋଷଣର ଶିକାର ହେଉଥିବା ବହୁବାର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହାର ତୁରନ୍ତ ସମାଧାନ କରା ନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବା ଚାଷୀ ଚେତାବନୀ ଦେଇଛନ୍ତି।
2 ମାସ ହେଲା ନା ମଣ୍ଡିନେ ଶୋଇଛେ। ମୋର୍ ଟୋକନ୍ ଆସିଥିଲା, କାଣା ସେନୁ ଟୋକନ୍ ଉଡ଼ିଗଲା ବୋଲିକରି କହିଲେ ସେକ୍ରେଟାରୀ ଇଟା ମାନେ। ତେଣୁ ମୋର୍ ଧାନ ସେ ମଣ୍ଡିରୁ ପଡ଼ିଛେ। ମୁଇଁ 2 ମାସ ଶୋଇଛେ। କାଣା କି ମୁଇଁ ଏବେ କଥା କହିବାକେ ବି ମୋକେ କାଣା ଲାଗିଯାଉଛେ। କାହାକେ କହେ ମୁଁ? ତହସିଲଦାର ଲଗେ ଗଲେ ମୁଇଁ ନେଇ ଜାନେ ବୋଲଛେ, RI ଲଗେ ଗଲେ ମୁଇଁ ନେଇ ଜାନେ ବୋଲଛେ।
ଆଜ୍ଞା, ଏଇଟା ବଡ଼ ଅସୁବିଧା। ଚାଷୀ ଆଜି ଚାହୁଁଛେ, ଚାଷ କରିছে ଧାନ ଦୁରା, ମୁଇଁ କାଣା ଗଭର୍ଣ୍ଣମେଣ୍ଟ ରେଟ୍ରେ ବିକି ବୋଲୁଛେ। ବର୍ତ୍ତମାନ ଯେନ୍ ଧାନ ମାନେ ଅଧା ଯାହା ବିକିଲେ ଅଧା ରହିଗଲା, ତାର ଲାଗି ଯେନ୍ ଟୋକନ ବ୍ୟବସ୍ଥା ଯେନ୍ କରିଛନ୍ତି ସରକାର, ଗଭର୍ଣ୍ଣମେଣ୍ଟ ଯେନ୍ ଇ କାଣା ଯେ କମ୍ପ୍ୟୁଟରିଂ କଲେ, ତାର ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଯେନ୍ କରିଛନ୍ତି ତାକେ। ଏବେ ଧାନ ଲୋକ ଯାହାର ଅଛେ ତାର ଟୋକନ ନାହିଁ, ଯାର ଧାନ ନାଇଁ ନା ତାର ଟୋକନ ଆସୁଛେ। ଇପରେ ଧାନ ଥିବା ଲୋକ ଆସିଲା ବେଳକୁ ସେ ଟୋକନଟା ରିଜେକ୍ଟ ହେଇଯାଉଛେ। ଇ ପରିସ୍ଥିତିରେ ଚାଷୀ ବହୁତ ହଇରାଣ ହେଉଛି।
ବର୍ତ୍ତମାନ ନିରୀହ ଚାଷୀମାନେ ପଡ଼ି ରହିଛନ୍, ଆଉ ସେମାନେ ଯେନ୍ ଏ ଅଧିକା ଯେନ୍ ଧାନ ନେବା ଲାଗି ଚାହୁଁଛନ୍ ଆଉ ଯେନ୍ ମାଲାଫାଇଡ୍ କରୁଛନ୍, ସେଥିରେ ସରକାର, ପ୍ରଶାସନ ଏବଂ ମିଲର୍ସ ଆଉ ପ୍ୟାକ୍ସର ସମସ୍ତ ସମ୍ପୃକ୍ତ ଅଛେ। ତାର ଏବେ ଗୋଟେ ଉଦାହରଣ ବି ଆମେ ପାଇଲୁ ଯେ କଳାହାଣ୍ଡି କଲେକ୍ଟର ଆପଣଙ୍କ ସିଏସ୍ଓଙ୍କୁ 1,10,000 ଟଙ୍କା ସେମାନେ ଲାଞ୍ଚ ଦେଇଥିଲେ ଆଉ ସେ ଧରା ପଡ଼ିଲେ। ତ ଏହାଠାରୁ ଆଉ ଦୁଃଖଦ ବିଷୟ କ'ଣ ଅଛି?